ଗରମ ଓ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହେଲେଣି 50ରୁ ଅଧିକ ଲୋକ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସବୁ ମେଡିକାଲକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଅଂଶୁଘାତ ପାଇଁ ଜିଲ୍ଲାସ୍ତରୀୟ ହସ୍ପିଟାଲରେ 6ଟି, ସବଡିଭିଜନ ସ୍ତରୀୟ ମେଡିକାଲରେ 4ଟି ଏବଂ ସିଏସ୍ସିରେ 2ଟି ବେଡ୍ ପ୍ରସ୍ତୁତ ରହିଛି। ତେବେ ଜରୁରୀ କାମ ନଥିଲେ ଦିନ 10ଟା ପରେ ଘରୁ ନବାହାରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଏପର୍ଯ୍ୟନ୍ତ ରାଜ୍ୟରେ ଗୋଟିଏ ବି ଅଂଶୁଘାତ ଜନିତ ଘଟଣା ସାମ୍ନାକୁ ଆସିନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପରାମର୍ଶ ଦିଆଯାଇଛି, ଖରାରେ ବାହାରିବେ ନାହିଁ, 10ଟା ପରେ ଖରାରେ ବାହାରିବେ ନାହିଁ। ଆପଣ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରିକି ଯେମିତି ଲେବର ଡିପାର୍ଟମେଣ୍ଟ କାମ ଯେମିତି 10ଟା ପରେ କାମ ନ ହୁଏ, ସ୍କୁଲ ମାନେ ଯେମିତି ସେମିତି ବନ୍ଦ କରିଦିଆକୁ ସେମିତି instruction school and mass education ନେଇକି ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ଆମର ହେଇଥିଲା, ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଜାରି କରାଯାଇଛି। କିନ୍ତୁ ଆମ ଡିପାର୍ଟମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 6ଟି ବେଡ଼୍, ସବ୍ ଡିଭିଜନ ହସ୍ପିଟାଲରେ 4ଟି ବେଡ଼୍, ସିଏସ୍ସିରେ 2ଟି ବେଡ଼୍ ଏବଂ ପିଏସ୍ସିରେ ଗୋଟିଏ ଲେଖା ବେଡ଼୍ ସଂରକ୍ଷିତ କରାହେଇଛି ହିଟ୍ ଷ୍ଟ୍ରୋକ୍ ପେସେଣ୍ଟମାନଙ୍କ ପାଇଁ, ଯେଉଁଠିକି ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମୋ ପାଖରେ ଅଛି, କୌଣସି ରୋଗୀ ହିଟ୍ ଷ୍ଟ୍ରୋକ୍ରେ ଆଡ଼ମିସନ୍ ହୋଇନାହାନ୍ତି କିମ୍ବା କୌଣସି ରୋଗ ହିଟ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ହିଟ୍ରେ ଆଫେକ୍ଟେଡ଼ ହେଉଛନ୍ତି ଲୋକ। ଆପଣ ଦେଖିଥିବେ କାଲି ଭୟଙ୍କର ଗରମ ହେଉଥିଲା, ପର୍ଟିକୁଲାରଲି ପଶ୍ଚିମାଞ୍ଚଳରେ, ଆମ ରାଜ୍ୟର ପଶ୍ଚିମାଞ୍ଚଳରେ ବହୁତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିଲା। ତା ଦେହରେ ଲୋକ ଖରାରେ ମୁଣ୍ଡ ବୁଲେଇବା, ବାନ୍ତି ହେବା କି ମୁଣ୍ଡ ବିନ୍ଧିବା ଏଇ ଟାଇପ୍ର ତ ଲକ୍ଷଣ ଦେଖାଯାଉଛି। ସେଥିପାଇଁ ଲୋକ ଡାକ୍ତରଖାନା ଆସିକି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, କିନ୍ତୁ ହସ୍ପିଟାଲରେ କୌଣସି ଲୋକ ଆଡ଼ମିସନ୍ ହେଇନାହାନ୍ତି।
ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ମୁକେଶ ପ୍ରଧାନ ଯୋଡ଼ି ହେଉଛନ୍ତି। ମୁକେଶ, କାଲି ଦେଖିବେ ଯଦି ଯେଉଁଭଳି ଭାବେ ପାରଦ ରହିଥିଲା, ସବୁଠୁ ଉତ୍ତପ୍ତ ସହର ଥିଲା ଝାରସୁଗୁଡ଼ା। ଆଜି ଦେଖୁଛନ୍ତି କିଭଳି ଭାବେ ପାରା ବଢ଼ିଛି। ଲୋକମାନେ ବର୍ତ୍ତମାନ ତାଙ୍କର ଯେ ସ୍ଥିତି ଦେଖିବେ, ଘରୁ ନ ବାହାରିବା ପାଇଁ କୁହାଯାଇଛି, କାରଣ ଲୋକମାନେ ଅସୁସ୍ଥ ହେଉଛନ୍ତି। ପୁରା କିଭଳି ବର୍ତ୍ତମାନ ଦେଖୁଛନ୍ତି ମାହୋଲ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଯଦି ଆପଣ ଗତକାଲିର ରେକର୍ଡକୁ ଯଦି ଦେଖିବେ, ତେବେ ନିଶ୍ଚିତ ଭାବରେ ସାରା ଦେଶର ପ୍ରମୁଖ ତାପମାତ୍ରା ମଧ୍ୟରେ ସବୁଠାରୁ ଉତ୍ତପ୍ତ ସହରରେ ଦ୍ୱିତୀୟ ସ୍ଥାନରେ ଥିଲା ଝାରସୁଗୁଡ଼ା ଏବଂ ପ୍ରଥମ ସ୍ଥାନରେ ଥିଲା ମହାରାଷ୍ଟ୍ରର ଚନ୍ଦ୍ରପୁର। ତେବେ ଆପଣ ଏଇଠି ଅନୁମାନ କରିପାରୁଥିବେ ଝାରସୁଗୁଡ଼ା ତାପମାତ୍ରା କେତେ ଅଛି। କେବଳ ଗରମ ଆପଣ କହିବେନି, ଆପଣ ଯେତେବେଳେ ବାହାରିବେ ଖରାରେ ସ୍କିନ୍ ଗୋଟେ ପ୍ରକାର ଜଳି ଯାଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଏବେ ବାହାରୁନାହାନ୍ତି ଯାହାର ଅତି ଜରୁରୀ କାମ ନାହିଁ। ଅନ୍ୟପଟେ ଯଦି କହିବେ, ତେବେ ଯୋଉ ବ୍ୟକ୍ତିମାନେ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି, ଯେପରି ଡ୍ରାଇଭର ମାନେ ଅଛନ୍ତି, ଏବଂ ସବୁଠାରୁ ସମ୍ବେଦନଶୀଳ ଘଟଣା ହଉଛି ଯେ ଏବେ ମଧ୍ୟ ଯୋଉ ଛୋଟ ଛୋଟ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସ୍କୁଲ ବନ୍ଦ ଯେହେତୁ ହେଇନାହିଁ, ସେମାନେ ସକାଳ 10:30ରେ ସେମାନେ ବାହାରୁଛନ୍ତି ଏବଂ 10:30ରେ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି। ତେବେ ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୁରୁତ୍ୱ ଧ୍ୟାନ ଦେବାର ଗୋଟେ ପ୍ରକାର ଜରୁରୀ ହେଇପଡ଼ିଛି ବୋଲି ସାଧାରଣ ବ୍ୟକ୍ତିମାନେ କହୁଛନ୍ତି। ତ ସବୁଠୁ ବଡ଼ କଥା,
ମୁକେଶ, ଯେହେତୁ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଇଛି ଦିନ 10ଟା ପରେ ନ ବାହାରନ୍ତୁ, କାରଣ ଖରାର ପ୍ରକୋପ ବଢୁଛି। ଲୋକମାନେ ତାକୁ କେତେ ଦୂର ମାନୁଛନ୍ତି, ତା ଛଡ଼ା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ମଧ୍ୟ?
ଦେଖନ୍ତୁ, ସମସ୍ତ ସିଏଚସି, ପିଏଚସି ଏବଂ ଆମର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ସେଇଠି ଅଂଶୁଘାତକୁ ଏଡ଼ାଇବା ପାଇଁ ଗୋଟେ ପ୍ରକାର ସୁବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଯୋଉ ସବୁ ବ୍ୟକ୍ତିମାନେ ଅଛନ୍ତି, ଯେମିତି ଶ୍ରମିକ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ଡ୍ରାଇଭର ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି ସେମାନେ ବାହାରକୁ ବାହାରିବା ପାଇଁ। ସେ ନେଇକି କୌଣସି ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ତରଫରୁ ଏ ଯାଏଁ ଦିଆଯାଇ ନାହିଁ ଯେ ଯୋଉ ପିକ୍ ଆୱାର ଟାଇମରେ ସେମାନେ ଘରୁ ନ ବାହାରନ୍ତୁ। ତେବେ ନିଶ୍ଚିତ ଭାବରେ ସେମାନେ ବାଧ୍ୟବାଧକତାରେ ବାହାରକୁ ବାହାରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ କହିବେ, ତେବେ ଲୋକମାନେ ଏତେ ଖରାରେ ସେମାନେ ବାହାରୁନାହାନ୍ତି, କାରଣ କେବଳ ତାପମାତ୍ରା ନୁହଁ, ଝାଞ୍ଜି ପବନ ଏବଂ ଅନ୍ୟପଟରେ ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ଲୋକଙ୍କର ଜୀବନ ଗୋଟେ ପ୍ରକାର ହଜାଇ ଦେଇଛି। କାରଣ ସମସ୍ତେ ଏବେ ଗରମ ଗୁଲୁଗୁଲି ଏବଂ ଝାଞ୍ଜି ପବନରେ ଗୋଟେ ପ୍ରକାର ଛଟପଟ ହେଉଛନ୍ତି। କେବଳ ଦିନ ନୁହଁ, ରାତି ତମାମ ମଧ୍ୟ ଏପରି ଗରମ ଅନୁଭୂତ ହଉଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକି ପ୍ରସ୍ତୁତ ହେବା ପାଇଁ ଆଜି ବିଧାୟକ ମଧ୍ୟ ଜିଲ୍ଲାପାଳଙ୍କୁ ଗୋଟେ ପ୍ରକାର ଚିଠି ଲେଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କିପରି ଭାବରେ ଅଂଶୁଘାତ ଜନିତ ଯୋଉ ଏସବୁ ସଂଖ୍ୟା ଅଛି ତାକୁ ଏଡାଇବ, ଅନ୍ୟପକ୍ଷରେ କିପରି ଭାବରେ ଏ ଯୋଉ ପ୍ରଚଣ୍ଡ ଖରା ହଉଛି ତାକୁ ମଧ୍ୟ ମୁକାବିଲା କରିପାରିବ, ସେ ନେଇକି ମଧ୍ୟ ପ୍ରସ୍ତୁତ ହେବା ପାଇଁ ବିଧାୟକ ଆଜି ଚିଠି ଲେଖିଛନ୍ତି।
ମୁକେଶ, ଆଉ ଗୋଟେ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ପାରଦ ଆହୁରି ବଢ଼ିବ, 2-3 ଦିନ ପର୍ଯ୍ୟନ୍ତ ପାରଦ ବଢ଼ିବ। ତ ଯେଉଁମାନେ ବାହାରେ କାମ କରୁଛନ୍ତି ତାଙ୍କ ପାଇଁ କ'ଣ ସ୍ଥିତି ରହିବ ବା କିଭଳି ରହିବ, କେତେ ସତର୍କତା ସେମାନେ ମାନିବେ, ୟା ଉପରେ ମଧ୍ୟ ଦୃଷ୍ଟି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ।